Reporters Today, Odisha's fastest growing web news channel.
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଚାରୋଟି ଲୋକସଭା ଓ 28ଟି ବିଧାନସଭା ଆସନରେ ଗତକାଲି ଭୋଟ ଗ୍ରହଣ ହୋଇଛି। ଗଣତନ୍ତ୍ରର ଏହି ଭୋଟିଂ ପ୍ରକ୍ରିୟାରେ 73.09% ପୁରୁଷ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ 74.43% ମହିଳା ଅଂଶଗ୍ରହଣ କରିଛନ୍ତି।
ଫାଇନାଲ ପୋଲ୍ ପରସେଣ୍ଟେଜ ଆମର ହେଉଛି 73.76%। ମୁଁ ରିପିଟ୍ କରୁଛି, ଆମର ଫାଇନାଲ ପୋଲିଂ ପରସେଣ୍ଟେଜ ଫେଜ୍ ୱାନ୍ର 73.76% ପୋଲିଂ ରହିଛି। ଏଥିରେ ମେଲ୍ ଭୋଟରମାନଙ୍କର ସଂଖ୍ୟା, votes polled by male, 73.09%, 73.0709%, ଏବଂ ମହିଳା ଭୋଟର ପ୍ରତିଶତ 74.43% ରହିଛି। ଏଇଟା ମଧ୍ୟ ଗୋଟେ ଖୁସିର ବିଷୟ କି ମହିଳାମାନେ ଅଧିକ ସଂଖ୍ୟାରେ ଆଗେ ଆସିକରି ଭୋଟ ଦେଉଛନ୍ତି, ଯେଉଁଟା ଦେଖାଉଛି କି ସମାଜ ଆମର ମହିଳା ବର୍ତ୍ତମାନ ଆମର ବରାବରି ଅଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।